ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। 6ଟି ଲୋକସଭା କ୍ଷେତ୍ର ଏବଂ 42ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ବିଭିନ୍ନ ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବର୍ତ୍ତମାନ ପ୍ରଚାର ଜୋରଦାର ଭାବରେ ଚଳାଇଛନ୍ତି ସ୍ଥାନୀୟ ପ୍ରାର୍ଥୀମାନେ। ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଉଛନ୍ତି, ସେମାନେ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ କେମିତି ଚାଲିଛି ପ୍ରଚାର, ପ୍ରଚାର ମଇଦାନରେ ଆଜି କିଏ କିଏ ଅଛନ୍ତି, ଏ ତମାମ ସୂଚନା ପାଇଁ ପ୍ରଭାତ ପରିଡ଼ାଙ୍କ ପାଖକୁ ଯିବା, ଆମ ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି। ପ୍ରଭାତ, ଆଜିକାର ଚିତ୍ର କ'ଣ ରହୁଛି? ଲଗାତାର ଭାବରେ କେନ୍ଦ୍ରାପଡ଼ା ଏଥରକ ପୁରା ଓଡ଼ିଶା ରାଜନୀତିରେ ଫୋକସ୍ରେ ଅଛି। ନିର୍ବାଚନୀ ମଇଦାନର ଚିତ୍ର ଆଜି କ'ଣ ରହୁଛି?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ମୁଁ କହିବି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାରେ ନୁହଁ, ସାରା ଦେଶରେ ଚର୍ଚ୍ଚିତ ହୋଇକି ରହିଛି। ଦିଲ୍ଲୀ ପାଖରୁ ପଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚିତ ଅଛି। ନହେଲେ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ାକୁ ଆସିଲେ ଏବଂ ଅନ୍ୟ ବଡ଼ ବଡ଼ ନେତାମାନେ କେନ୍ଦ୍ରାପଡ଼ାକୁ ଆସିଲେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ ଥିଲା। ଆପଣ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, 2 ଦିନ ପାଇଁ କାର୍ଯ୍ୟକ୍ରମ ଅଛି। ଆମେ ପଚାରି ବୁଝିବା ଯେ କିଭଳି ମାହୋଲ ରହିଛି। ଆମେ ତ ଦେଖୁଛୁ ଜିଲ୍ଲା ସାରା ମାହୋଲ ରହିଛି, ବିଭିନ୍ନ ପାର୍ଟିର, ବିଜେଡ଼ିର ଏକ ପ୍ରକାର ପ୍ରଚାର ଚାଲିଛି। ଏବଂ ଆମେ ଆଗେ ପ୍ରଥମେ ପ୍ରତିକ୍ରିୟା ନେବା ଯେ ନବୀନ ପଟ୍ଟନାୟକ ବେଶ ହେଇଛନ୍ତି ଏବଂ ବିଜେଡି ପାଇଁ ପ୍ରଚାର ଚଳାଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଢଙ୍ଗରେ କଥା କହୁଛନ୍ତି, ବୁଲୁଛନ୍ତି। କ'ଣ କହିବେ, ପ୍ରଧାନମନ୍ତ୍ରୀ ଆସିଥିଲେ କେନ୍ଦ୍ରାପଡ଼ା, ପୁଣି ପ୍ରଭାବ କ'ଣ ରହିବ? ଆପଣ ନବୀନ ପଟ୍ଟନାୟକ ଆଉ ଶାସନ କରିପାରିବେନି ବୋଲି କହିଲେ।
ଆପଣ ଦେଖନ୍ତୁ, ଓଡ଼ିଶାରେ ନବୀନା ଆଉ ସବୁ ପବନା। ତେଣୁ ପବନାମାନଙ୍କୁ ବିଶ୍ୱାସ କରିବାନି। ଓଡ଼ିଶା କେବଳ ନବୀନ। ଓଡ଼ିଶାରେ ଶଙ୍ଖ ଚିହ୍ନ ମୋର ଚିହ୍ନ ଏବଂ ଓଡ଼ିଶାବାସୀ ମୋର ପରିବାର। ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିମନ୍ତ୍ରଣ କରିଛି। ପ୍ରଧାନମନ୍ତ୍ରୀ ମୋ ସରକାର ଗଠନ ବେଳେ ଅତିଥି ରହିବେ। ଓଡ଼ିଶାରେ କେବଳ ନବୀନ, ଆଉ କେହି ନୁହଁ। ଆଉ ଆପଣ ଦେଖନ୍ତୁ, ଓଡ଼ିଶାର 4 କୋଟି ଜନତାମାନେ ମୋର ପରିବାର। ମୁଁ ତାଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ସେବା କରିବି। ଆପଣମାନେ ଖୁସି ତ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବିଭିନ୍ନ ଢଙ୍ଗରେ ପ୍ରଚାର ପ୍ରସାର ଚାଲିଛି ଏବଂ ଆପଣ ଏ ଯେଉଁ ପ୍ରଚାରର ମାହୋଲରୁ ଜାଣିପାରୁଥିବେ କେଉଁଭଳି ଭାବରେ କେନ୍ଦ୍ରାପଡ଼ାର ବର୍ତ୍ତମାନ ଚିତ୍ର ରହିଛି। ସବୁ ପାର୍ଟିର ପ୍ରଚାର ଏଇଭଳି ଢଙ୍ଗରେ ଚାଲିଛି ଏବଂ ବିଜେଡ଼ିର ପ୍ରଚାର ପ୍ରସାର ଆଗରେ ଥିଲେ ମଧ୍ୟ ସବୁ ପାର୍ଟିର ଚାଲିଛି। ଆମ ପାଖରେ ପ୍ରତିକ୍ରିୟା ନେବା ଯେ ଅଛନ୍ତି ଯେ କ'ଣ କହିବେ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, କେନ୍ଦ୍ରାପଡ଼ା ଏବେ ଚର୍ଚ୍ଚିତ ସହର ପାଲଟିଛି ପୁରା ଦିଲ୍ଲୀ ପାଖରୁ ପଲ୍ଲୀ ପର୍ଯ୍ୟନ୍ତ।
ଯେତେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେଲେ ବି ଓଡ଼ିଶାରେ ତା'ର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ସାହା ଭରସା। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର ଆମକୁ ବିଭିନ୍ନ ଅବହେଳାର ପ୍ରଦର୍ଶନ ଦେଇଛନ୍ତି। ହଜାର ହଜାର କୋଟି ଟଙ୍କା ଆମର ଟ୍ୟାକ୍ସ ନେଉଥିବା ବେଳେ କେନ୍ଦ୍ର ସରକାର ଆମକୁ କିଞ୍ଚିତ ମାତ୍ର ଦାନ କରୁଛନ୍ତି। ସବୁ ଯୋଜନା, ଯାହା ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଓଡ଼ିଶାବାସୀ କେବେ ବି ମରିଗଲେ ମଧ୍ୟ ତାକୁ ଭୁଲି ପାରିବେ ନାହିଁ। ତେଣୁକରି ଓଡ଼ିଶାବାସୀଙ୍କ ହୃଦୟରେ, କେବଳ ଓଡ଼ିଶାବାସୀଙ୍କ ହୃଦୟରେ ନୁହେଁ, ଓଡ଼ିଶାବାସୀଙ୍କ ପାଖରେ ନବୀନ ପଟ୍ଟନାୟକ ଛଡ଼ା ଆଉ କୌଣସି
ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଅଛନ୍ତି, ଯାହା ପ୍ରତିକ୍ରିୟା ଶୁଣୁଥିଲେ। ଯିଏ ଆପଣଙ୍କର ଏମ୍ପି ଥିଲେ, ସେ ଏବେ ଅନ୍ୟ ଦଳରୁ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ପ୍ରଚାର କରିଛନ୍ତି। ଆପଣଙ୍କର ପ୍ରଚାର ପ୍ରସାର କେମିତି ରହିଛି ଏବଂ କ'ଣ କହିବେ ଏମ୍ପି?
ଆମର ପ୍ରଚାର ପ୍ରସାର ହେଉଛି ବିଜୁ ଜନତା ଦଳର ତୃଣମୂଳ ସ୍ତରରୁ ଥିବା କର୍ମୀମାନଙ୍କର ପ୍ରଚାର ପ୍ରସାର ହେଉଛି ସବୁଠୁ ବଡ଼ ପ୍ରଚାର ପ୍ରସାର। ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଠାରୁ ଆରମ୍ଭ କରି ବିଜୁ ପକ୍କା ଘର, ଇନ୍ଦିରାବାସ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ପ୍ରତ୍ୟେକ ଦିନ ସେମାନଙ୍କର ସାମାଜିକ ସମସ୍ୟାରେ ସାମିଲ ହୁଅନ୍ତି, ସେ ହେଉଛନ୍ତି ଆମର ମୁଖ୍ୟ ପ୍ରଚାର।
ପଣ୍ଡା ତ କହୁଛନ୍ତି ବହୁତ କାମ କରିଛନ୍ତି, ତାଙ୍କ ପ୍ରତି ଲୋକଙ୍କର ସୋମୋଟ, ସବୁ ଦଳ ଲୋକ ଭୋଟ ଦେବେ।
କ'ଣ କାମ କରିଛନ୍ତି ନ କରିଛନ୍ତି ସେ କଥା କେନ୍ଦ୍ରାପଡ଼ା ଜନସାଧାରଣ ଜାଣିଛନ୍ତି। କେନ୍ଦ୍ରାପଡ଼ା ଜନସାଧାରଣ ଏବଂ ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ସୈନିକ ଭାବରେ ସବୁ ଗାଁରେ ସବୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୂଳ ମନ୍ତ୍ର ଅଛି, ଓଡ଼ିଶାକୁ ବିକାଶ କରିବା ପାଇଁ ଯେଉଁ ଚିନ୍ତାଧାରା ଅଛି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ସବୁବେଳେ ୱାର୍କଆଉଟ୍ କରୁଛନ୍ତି ସେଇ ଦଳର ସମସ୍ତ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା, ମହିଳା ନେତ୍ରୀ। କେମିତି କାର୍ଯ୍ୟକ୍ରମ ରହିଛି, ମାହୋଲ ରହିଛି ଏବଂ ଏଥର ବିଜେଡ଼ିକୁ ଆଗକୁ ନେବା ପାଇଁ?
ଆମର ଏଠି ଆପଣ ଦେଖୁଥିବେ, ଯେକୌଣସି ସଭାକୁ ଯାଉଛନ୍ତି, ପୁରା 40,000 50,000 ଲୋକ ହେଉଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଆମର ଆସିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଏତେ ଲୋକ ଭଲ ପାଆନ୍ତି, ସେ ସମସ୍ତଙ୍କ ହୃଦୟରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ତ ଆସୁଛନ୍ତି, ପ୍ରଚାର କରୁଛନ୍ତି, ଆପଣମାନଙ୍କର ଗାଁ ଗହଳିରେ ଘରେ ଘରେ କେମିତି କାର୍ଯ୍ୟକ୍ରମ ରହିଛି?
ନା, ଆମର ବିଜୁ ଜନତା ଦଳ ଆକ୍ଚୁଆଲି ଆମର ଗ୍ରାସରୁଟ୍ ସଂଗଠନ, ଯିଏକି 20 ବର୍ଷ 25 ବର୍ଷ ଧରି ରହିଆସିଛି। ଆଉ ଯେଉଁ ଦଳ ଆସୁଛନ୍ତି କହୁଛନ୍ତି ମୋଦି ଫୋଦି, ସେ ଯିଏ ହଉ, ତାଙ୍କର କ'ଣ ଗ୍ରାସରୁଟ୍ ସଂଗଠନ ଅଛି? ତାଙ୍କ ସାଙ୍ଗରେ କେଉଁ ଲୋକ ଅଛନ୍ତି? ଖାଲି ମୋଦି ନାଁ କହିଲେ ଲୋକ ଭୋଟ ଦେଇଦେବେ ବୋଲି ଆପଣ କ'ଣ ଭାବୁଛନ୍ତି? ସେଇଟା କେବେ ସମ୍ଭବ? ସେ କ'ଣ କରିଛନ୍ତି? ମୋଦିଙ୍କୁ କିଏ ଚିହ୍ନିଛନ୍ତି ଓଡ଼ିଶାରେ? ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ, କେଉଁ ମୋଦି କିଏ ଆସିପାରିବେ?
କେବଳ ପାର୍ଟିର କଥା କହୁଛନ୍ତି ନା ପ୍ରାର୍ଥୀର କଥା କହୁଛନ୍ତି? କ'ଣ କ୍ୱାଲିଟି କଥା କହୁଛନ୍ତି ଯେ ଲୋକମାନେ ଦେଖୁଛନ୍ତି, ପରଖିବେ ଏବଂ ଭୋଟ ଦେବେ?
ନାଇଁ, ଆମର ତ ପ୍ରାର୍ଥୀ କଥା ତ ଆମେ ଯେମିତି ହେଲେ କହିବୁ, ଯେହେତୁ ଆମର ଯେଉଁ ପଠେଇଛନ୍ତି କ୍ୟାବିନେଟ୍ ମିନିଷ୍ଟର, ସିଏ ଆମର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଅର୍ଥ କୃଷି ଅବକାରୀ ମନ୍ତ୍ରୀ, ଯାହାହେଲେ ସେ ଦ୍ୱିତୀୟ କ୍ଷମତା କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଏଠିକୁ ପଠାହେଇଛି MLA ପ୍ରାର୍ଥୀ ପାଇଁ। ଲୋକ ତାଙ୍କୁ ପୁରା 200% ଆକ୍ସେପ୍ଟ କରିସାରିଲେଣି। ତାପରେ ଆମର ଅନୁଭବ ମହାନ୍ତି, ସିଏ ତ ଗୋଟେ ମାନେ ସିଏ ଜଣେ ଚରିତ୍ର ଯେ ତାଙ୍କୁ କିଏ ନ ଚିହ୍ନିଛି ନାହିଁ, ଗାଁ ଗଣ୍ଡାରୁ ଛୁଆ ପିଲା ପର୍ଯ୍ୟନ୍ତ ଚିହ୍ନିଛନ୍ତି, ଯେହେତୁ ସିଏ ଜଣେ ଅଭିନେତା। ଖାଲି ସିଏ ଅଭିନେତା ନୁହନ୍ତି, ଯିଏ ବି ତାଙ୍କୁ ଦେଖିଛନ୍ତି, ତାଙ୍କର ପାର୍ଲିଆମେଣ୍ଟରେ ତାଙ୍କ ସ୍ପିଚ୍ ଶୁଣିଛନ୍ତି, ଉଚ୍ଚ, ବହୁତ ଉଚ୍ଚ କୋଟିର। ସେଥିପାଇଁ ଏଇ ବିଜୁ ଜନତା ଦଳ ହେଉଛି ଆମର ଗଡ଼ ହେଲା କେନ୍ଦ୍ରାପଡ଼ାରେ। ସେଥିପାଇଁ ମୁଁ ଭାବୁଛି କୌଣସି ଦଳ କେବେ ବି ହେଲେ ଆସିପାରିବ ନାହିଁ।
ନିଶ୍ଚିତ ଭାବରେ ଯୁବକମାନଙ୍କଠୁ ବୁଝିବା ଯେ ଯୁବକମାନେ କ'ଣ କହିବେ ଯେ କ'ଣ ହେବା ଦରକାର, କେମିତି ଭୋଟ ହେବା ଦରକାର ଏବଂ କେଉଁଭଳି ପ୍ରାର୍ଥୀ ଆସିବା ଦରକାର ଯେ ଆପଣମାନଙ୍କ ପାଇଁ।
ଯୁବକମାନେ ତ ସମସ୍ତେ ଜାଣିସାରିଲେଣି ଯେ କି ନବୀନ ପଟ୍ଟନାୟକ ହିଁ ଆସିବେ। 100ରୁ 80% ଯୁବକ ବି, 100% ବି ଅବିକା ଜାଣିସାରିଲେଣି ଯେ କି ଯୁବକ ନବୀନଙ୍କ ହାତରେ ହିଁ ମାନେ ଭୋଟ। ଯେହେତୁ ସରକାର ଗଠନ କରିବେ ନବୀନ ପଟ୍ଟନାୟକ, ସେଥିପାଇଁ ଯୁବକ ସମସ୍ତେ କାର୍ଯ୍ୟକାରୀରେ ଲାଗିଛନ୍ତି। ଶଙ୍ଖ ଚିହ୍ନ କେମିତି ଜିତିବ, ଦୁଇଟା ଶଙ୍ଖ ଜିତିବ।
ଆଚ୍ଛା, ବହୁତ ମାହୋଲ ଚାଲିଛି ଏବଂ ଲୋକଙ୍କର ପ୍ରଚାର ପ୍ରସାର ବହୁତ ଜୋରସୋରରେ ଚାଲିଛି। ଯେଉଁ 29 ତାରିଖ ବହୁତ ପାଖରେ ଅଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବଡ଼ ବଡ଼ ନେତା ଆସୁଛନ୍ତି। ଏଇ ମାହୋଲ ଭିତରେ ଭୋଟର କେତେ ତରକି ଯାଉଛନ୍ତି?
କିଛି ଫରକ ପଡ଼ିବନି ଆଜ୍ଞା। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ ବହୁତ କରିଛନ୍ତି କାମ। ଯୁବକମାନେ ଜମା ବିଚଳିତ ହେବେନି, ସେଇ ନବୀନଙ୍କୁ ହିଁ ଭୋଟ ଦେବେ।
କ'ଣ ଆଶା ରଖୁଛନ୍ତି, କେଉଁଭଳି କାର୍ଯ୍ୟକ୍ରମ ହେବା ଦରକାର?
ଆଶା ତ ବହୁତ ଅଛି, କିନ୍ତୁ ଆମର ନବୀନ ପଟ୍ଟନାୟକ ହିଁ ଦରକାର।
କ'ଣ କହିବେ, କେନ୍ଦ୍ରାପଡ଼ାରେ ଆଉ କ'ଣ କାମ ହେବା ଦରକାର? ବିକାଶର କଥା ଅଛି ନା ପ୍ରାର୍ଥୀ କଥା ନା ପାର୍ଟି କଥା?
ଏଠି ବିକାଶ ତ କେବଳ ବିଜୁ ଜନତା ଦଳ ହିଁ କରିଛି। ଆଉ ପ୍ରାର୍ଥୀ ଆଉ ପାର୍ଟି ଦୁଇଟା ଯାକ ଏଠି କେବଳ ଶଙ୍ଖ ଚିହ୍ନ ଆଉ ନବୀନ ପଟ୍ଟନାୟକଙ୍କର ଦଳ ହିଁ ଏଠି ଜିତିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକ ଦଳ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ସେଇ ଭିତରେ ସମସ୍ତେ କାର୍ଯ୍ୟକ୍ରମରେ ରହିଛନ୍ତି। ଏବଂ ଯେଉଁ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖାଉଥିଲୁ କିଛି ସମୟ ଆଗରୁ ଯେ ରହିଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି ନକଲି ବେଶରେ, ନବୀନ ପଟ୍ଟନାୟକଙ୍କ ନକଲି ବେଶରେ ମୋଟରସାଇକେଲ ଧରି ବିଭିନ୍ନ ଆଡ଼େ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଖେଇଲୁ। ଏବଂ ଏଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଚାର ଗାଡ଼ି ଯାଉଛି ଏବଂ ଆପଣ ମଧ୍ୟ ଦେଖୁଥିବେ ଯେ ବଜାର ଭିତରେ ଯେଉଁ ରହିଛି ପ୍ରଚାର ଗାଡ଼ି ରହିଛି, ପ୍ରସାର ଗାଡ଼ି ରହିଛି, ସେମାନେ ମଧ୍ୟ ଯାଉଛନ୍ତି ଏବଂ ସବୁ ଜାଗାରେ ପ୍ରଚାର ପ୍ରସାର ମାହୋଲ ରହିଛି ଏବଂ ସେଇ ମାହୋଲ ଭିତରେ ଚାଲିଛି ପ୍ରଚାର ପ୍ରସାର କେନ୍ଦ୍ରାପଡ଼ାରେ ଚାଲିଛି। ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା କେନ୍ଦ୍ରାପଡ଼ାର ଯେଉଁ ରାଜନୀତି ଏବେ ସରଗରମ ରହିଛି ଏବଂ 29 ତାରିଖ ପର୍ଯ୍ୟନ୍ତ ରହିବ। କେବଳ 29 ତାରିଖ ନୁହଁ, ପାଟକୁରା କଥା ନିର୍ବାଚନ ଚିନ୍ତା କଲେ ମେ 19 ତାରିଖ ପର୍ଯ୍ୟନ୍ତ ସେ ସରଗରମ ପାଟକୁରାରେ ରହିବ, କିନ୍ତୁ ପୁରା ଜିଲ୍ଲାରେ 29 ତାରିଖ ପର୍ଯ୍ୟନ୍ତ ସରଗରମ ରହିବ ଏବଂ ମେ 23 ତାରିଖ ପରେ ଯାଇ ଜଣାପଡ଼ିବ ପ୍ରକୃତରେ କିଏ ଭୋଟର କାହାକୁ ମତଦାନ ଦେଇ ବିଜୟ ଲାଭ କରିଛନ୍ତି। ପ୍ରବୀଣ।
ପ୍ରଭାତ, ଲାଗୁଛି ଏହି ପ୍ରାର୍ଥୀମାନଙ୍କ ବା ସମର୍ଥକମାନଙ୍କ ପ୍ରଚାରରେ ଖରାର ତାତି ବି ବୋଧେ ପାଣିଚିଆ ହୋଇଯାଇଛି। ବର୍ତ୍ତମାନ ଅନେକ ପ୍ରତିକ୍ରିୟା ଆପଣ ନେଉଥିଲେ ଏବଂ ସ୍ଥାନୀୟ ପ୍ରତିନିଧିଙ୍କ କଥା କହିବା ବା ନେତା କର୍ମୀଙ୍କ କଥା କହିବା, ସମସ୍ତେ ଉତ୍ସାହିତ ରହିଛନ୍ତି, କିନ୍ତୁ କୋଉଠି ନା କୋଉଠି ଟକ୍କର ବର୍ତ୍ତମାନ ବି ଲାଗୁଛି କି ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ଯେ ହେଭିୱେଟ୍ ମାନଙ୍କର ଯେହେତୁ ଏଥରକ ବିଗ୍ ଫାଇଟ୍ ହେଉଛି, ଲୋକଙ୍କ ଭିତରେ ବି ସେତିକି ଉତ୍ସାହ ରହୁଛି, ସେମାନେ କାହାକୁ ଭୋଟ ଦେବେ ଏବଂ କେଉଁ ପ୍ରମୁଖ ପ୍ରସଙ୍ଗକୁ ନେଇ ସେମାନେ ଜଣକୁ ବାଛିବେ?
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆମେ ମଧ୍ୟ କହିବେ ଅନ୍ୟମାନଙ୍କୁ ପଚାରି ବୁଝିବା ଯେ ଯେଉଁ ଉତ୍ସାହ ରହିଛି ଲୋକଙ୍କ ଭିତରେ, କେଉଁଭଳି ଭାବରେ ଉତ୍ସାହ ରହିଛି, ଯେହେତୁ ବଡ଼ ବଡ଼ ନେତା ଆସୁଛନ୍ତି, ବଡ଼ ବଡ଼ ନେତାଙ୍କ ପ୍ରଚାର ରହିଛି, ଆପଣମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ କେତେ ଉତ୍ସାହ ରହିଛି?
ଭୋଟରମାନଙ୍କ ଭିତରେ ଏତିକି ଉତ୍ସାହ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି କାର୍ଯ୍ୟକ୍ରମ, ଯେଉଁଭଳି ପଦକ୍ଷେପ ଓଡ଼ିଶାବାସୀଙ୍କ ପାଇଁ ନେଉଛନ୍ତି, ଜନସାଧାରଣ ପାଇଁ ନେଉଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ କିମ୍ବା 18 ବର୍ଷର ନୂଆ ଭୋଟର ଭାଇ ଭଉଣୀ ସମସ୍ତେ ବର୍ତ୍ତମାନ ଓଡ଼ିଶାରେ ନବୀନ ବାବୁଙ୍କୁ ଗୁରୁତ୍ୱ
ଦେଲାବେଳେ ତିନୋଟି କଥା ବିଚାର କରାଯାଏ, ପାର୍ଟି, ପ୍ରାର୍ଥୀ, ବିକାଶ। ଆପଣ କେଉଁଟାକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି?
ବିକାଶ, ନବୀନ ପଟ୍ଟନାୟକଙ୍କର ବିକାଶ ଯାହା ହେଇଛି କରିଛି, ସେଟା କେବେ ବି ଦେଖିବାକୁ ମିଳିନଥିଲା। 19 ବର୍ଷରେ ଯେଉଁ ବିକାଶ ହେଇଛି ସେଟା ସମସ୍ତେ ଅନୁଭବ କରିଛନ୍ତି। ତେଣୁକରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ସବୁ ଯାକ ଶ୍ରେୟ ଯାଉଛି। ଏ ଶ୍ରେୟ ନିଶ୍ଚିନ୍ତ ପୁଣି ନବୀନ ପଟ୍ଟନାୟକ 2019ରେ ନିଶ୍ଚିନ୍ତ ଜିତାପଟ ମାରିବ ବୋଲିକିନି ମୋର ଆଶା ଓ ବିଶ୍ୱାସ, ଏବଂ ଜନସାଧାରଣ ଜାଣିସାରିଲେଣି 2019ରେ ପୁଣି ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ସରକାର ଗଠନ କରିବେ।
କେତେ କାର୍ଯ୍ୟକ୍ରମ ହେଇଛି ଗାଁ ଗହଳିରେ, କେତେ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁ ପାର୍ଟିମାନେ ଆସୁଛନ୍ତି ସେମାନେ କ'ଣ କଥା କହୁଛନ୍ତି, ଆପଣମାନେ କ'ଣ?
ଶଙ୍ଖ ଚିହ୍ନ ଉପରେ ସବୁ ଚାଲିଛି, ନବୀନ ବାବୁ ପାଇଁ ସବୁ ଜିନିଷ ଚାଲିଛି। ଜିନିଷ ହେଉଛି ଶଶିଭୂଷଣ ବାବୁଙ୍କ ପାଇଁ ସବୁ କାମ ଚାଲିଛି। ଆମ ଦଳ କର୍ମୀ ସବୁ ସହଯୋଗ କରୁଛନ୍ତି, ଆଉ ପ୍ରିୟ ଆଦି ଆମର ଭଲ ପ୍ରିୟ ବାବୁ ସବୁ ଜିନିଷ କରୁଛନ୍ତି।
ନିଶ୍ଚିତ ଭାବରେ କାମ ଚାଲିଛି, ବିଭିନ୍ନ ହେଲେ କାମ ଚାଲିଛି। ତ କ'ଣ କହିବେ, ଯେଉଁ ପ୍ରଚାର ପ୍ରସାର ହେଉଛି ଏବଂ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସବୁଠି ମାଇକ୍ ବାଜୁଛି, ପ୍ରଚାର ହେଉଛି, ଘର ଘର ବୁଲୁଛନ୍ତି, ବିଭିନ୍ନ ବେଶରେ ମଧ୍ୟ, ନବୀନ ପଟ୍ଟନାୟକଙ୍କ ବେଶରେ ମଧ୍ୟ ବୁଲୁଛନ୍ତି, କ'ଣ କହିବେ, କେତେ ଉତ୍ସାହ ରହିଛି ଏବଂ କେଉଁ କଥାକୁ ଚିନ୍ତା କରି ଆପଣମାନେ ଭୋଟ?
ଶୁଣନ୍ତୁ, ବିଜୁ ନବୀନ ବାବୁଙ୍କୁ ଲକ୍ଷ୍ୟ କରି ଗାଁରେ ଗାଁର ପ୍ରତ୍ୟେକ ଭୋଟିୟର, ନେତାଙ୍କୁ ଛାଡ଼ି ଭୋଟିୟର ସେମାନେ ନବୀନ ପଟ୍ଟନାୟକକୁ ଭଲ ପାଇଛନ୍ତି, ତାଙ୍କ ଶାସନକୁ ଭଲ ପାଇଛନ୍ତି। ନବୀନ ବାବୁ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଶଶୀ ବାବୁଙ୍କୁ, ତା ସମସ୍ତେ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆଉ ଆମର ଅନୁଭବ ବାବୁଙ୍କୁ ଲୋକସଭା ପ୍ରାର୍ଥୀ ପାଇଁ ବି ଶଙ୍ଖ ଚିହ୍ନରେ ଭୋଟ ଦେବେ।
ନିଶ୍ଚିତ ଭାବରେ ଅନୁଭବ ମହାନ୍ତି ପାଇଁ ଏବଂ ବିଧାନସଭା ପ୍ରାର୍ଥୀ ପାଇଁ, ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ଆଶା ରଖି ପ୍ରଚାର
ନିହାତି ପ୍ରଭାତ, ଧନ୍ୟବାଦ, ଧନ୍ୟବାଦ ପ୍ରଭାତ, ଅଧିକ ଆଲୋଚନା ଏବଂ ତମାମ ପ୍ରତିକ୍ରିୟା ପାଇଁ। ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହୁଛି, ଯେହେତୁ ନିର୍ବାଚନକୁ ଆଉ ମାତ୍ର କିଛିଟା ଦିନ ବାକି ଅଛି। ଏହାରି ଭିତରେ ପ୍ରଚାର ମଇଦାନକୁ ଜୋରଦାର କରିଦେଇଛନ୍ତି ବର୍ତ୍ତମାନ ପ୍ରାର୍ଥୀମାନେ, ପ୍ରଚାରକୁ ଜୋରଦାର କରିଦେଇଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହୁଛି। ଦେଖିବାର କଥା ଯେ ଭୋଟର ଏଥରକ କେନ୍ଦ୍ରାପଡ଼ାରୁ କାହାକୁ ବାଛୁଛନ୍ତି। ଆପଣଙ୍କୁ ପୁଣି ଥରେ ପ୍ରଭାତ ଧନ୍ୟବାଦ।